ଲକଡାଉନକୁ ୫୬ ଦିନ ପୁରିଲାଣି। ମହାମାରୀ କରୋନା ଭୂତାଣୁ ଠାରୁ କିପରି ସମଗ୍ର ଦେଶକୁ ରକ୍ଷା କରାଯାଇପାରିବ ସେନେଇ ଚେଷ୍ଟା ଚଳାଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଲକ୍ଷ୍ୟ ରଖି ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ ବ୍ଲକ ଓ ପଂଚାୟତ ମାନଙ୍କରେ ତିଆରି ହୋଇଥିବା ଅସ୍ଥାୟୀ କ୍ୱାରେଂଟାଇନ ଗୃହରେ ରଖାଯାଉଛି। କ୍ୱାରେଂଟାଇନରେ ରହିବା ଭିତରେ ସେମାନଙ୍କର ରକ୍ତ ନମୂନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଉଛି। ମାତ୍ର କିଛି ଦିନ ତଳେ ପ୍ରବାସୀଙ୍କୁ ନେଇ ସୁରତରୁ ଓଡ଼ିଶା ଆସୁଥିବା ଏକ ବସ୍ରେ ଜଣେ ଗର୍ଭବତୀ ମହିଳାଙ୍କୁ ନାଗପୁରରେ ଓହ୍ଲାଇ ଦିଆଯାଇଥିଲା। ସେମାନେ ଭଦ୍ରକ ଜିଲ୍ଲା କୁବେରା ପଂଚାୟତ ଅନ୍ତର୍ଗତ ଦେଉଳା ଗାଁର ବୋଲି ଜଣାପଡ଼ିଥିଲା। ପରେ ସେମାନେ ବହୁତ କଷ୍ଟରେ ଡାକ୍ତରଙ୍କ ସହ ପରାମର୍ଶ କରି ସେଠାରେ ଥିବା ଏକ ହସ୍ପିଟାଲରେ ପ୍ରସବ କରାଇଥିଲେ। ପରେ ସେଠାରୁ ୨୮,୦୦୦ ଟଙ୍କା ଖର୍ଚ୍ଚ କରି ଭଦ୍ରକ ଫେରିଥିଲେ। ମାତ୍ର ଭଦ୍ରକ ମେଡିକାଲରେ ଶିଶୁପୁତ୍ରର କୌଣସି ପ୍ରାଥମିକ ଚିକିତ୍ସା ନ କରାଇ ତିହିଡି ପଠାଇ ଦେଇଥିଲେ। ହେଲେ ତିହିଡି ମେଡିକାଲରେ ଶିଶୁରୋଗ ବିଶେଷଜ୍ଞ ନାହାନ୍ତି। ତେବେ କ'ଣ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଜାଣିଶୁଣି ନବଜାତ ଶିଶୁକୁ ତିହିଡି ମେଡିକାଲକୁ ପଠାଇ ଦେଇଥିଲେ ବୋଲି ଏଠି ପ୍ରଶ୍ନ ଉଠୁଛି।
ଆସନ୍ନ ପ୍ରସବାଙ୍କୁ ଓହ୍ଲେଇ ଦିଆଗଲା, ତାଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ସ୍ଥାନ ଦିଆଗଲା ନାହିଁ, ତାକୁ ତିହିଡ଼ି ପଠାଇଲେ। ସେ ହାଇସ୍କୁଲରେ ଥିଲେ, ବର୍ତ୍ତମାନ ସାମାଜିକ ବାସନ୍ଦ ମଧ୍ୟ ହେଇଛନ୍ତି। ଯେଉଁମାନେ ରୋଗୀ ହୁଅନ୍ତୁ ଅଥବା ନ ହୁଅନ୍ତୁ, ପଞ୍ଚାୟତ ସ୍ତରରେ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ଅବହେଳା କରାଯାଉଛି, କିନ୍ତୁ ବାସ୍ତବରେ ଯେମିତି ଗୋଟେ ବାଛନ୍ଦ ହେଇଯାଇଛନ୍ତି ଇଏ ସମାଜରେ, ଯେମିତି ଇଏ ସାମାଜିକ ପ୍ରାଣୀ ନୁହନ୍ତି। ଯେଉଁ ଅବସ୍ଥାର ପରିବର୍ତ୍ତନ ଦରକାର ଏବଂ ପ୍ରଶାସନିକ ପଞ୍ଚାୟତ ସ୍ତରରେ ଏବଂ ସରକାର ସମସ୍ତେ ତତ୍ପର ହେବା ଦରକାର। ଏ ଅବସ୍ଥାକୁ ସୁଧାରିବା ପାଇଁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ପ୍ରକାର କିଛି ନ ହେଉ, ଯେଉଁମାନେ ଆସୁଛନ୍ତି ସଠିକ୍ ଟ୍ରିଟମେଣ୍ଟ ପାଆନ୍ତୁ ଏବଂ ପ୍ରଶାସନିକ ତତ୍ପର ହେଉ।
ସ୍ତ୍ରୀ ତାଙ୍କର ସୁରଟରୁ ଆସିଛନ୍ତି, ବାଟରେ ତାଙ୍କର ଡେଲିଭରି ହେଇଛି, ନାଗପୁରରେ ଡେଲିଭରି ହେଇଛି। ଆକ୍ଟିଭ୍ ନାହିଁ ଛୁଆଟା, ଲେଥାର୍ଜିକ୍ ଅଛି ପୁରା। ତାକୁ ଶିଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖିବା ନିହାତି ଜରୁରୀ। ଆମର ଯେହେତୁ ଏଠି ଶିଶୁ ଡାକ୍ତର ନାହାନ୍ତି, ୯ ଦିନର ଛୁଆକୁ ଆମେ ଏଠି ଟ୍ରିଟମେଣ୍ଟ କରିବାଟା ଉଚିତ ନୁହଁ, ଠିକ୍ ନୁହଁ ଆଦୌ। ସେଥିପାଇଁ ଆମେ ତାକୁ ରେଫର କରିଲୁ, ତାକୁ ଆଡ଼ମିସନ୍ କରିକି ଏଠି ରଖି ରେଫର କଲୁ। ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଲା ସେ କଥା କହିଲେ, ଯେହେତୁ ଏଇଟା ଶିଶୁ ଡାକ୍ତର ଏଠି ନାହାନ୍ତି, ଏ ରୋଗୀ ଏଠି ରଖିବା ଉଚିତ ନୁହଁ, ତ ତୁରନ୍ତ ରେଫର କରିବା କଥା।
ସେହିପରି ଦେଖିବାକୁ ଗଲେ କୁବେରା ପଞ୍ଚାୟତର ଜୈନିକ ବ୍ୟକ୍ତି ୭ ଦିନ ଧରି ସାଇକେଲ ଯୋଗେ ବିଜୟୱାଡା ଗୁଣ୍ଟୁରୁ ଆସିଥିଲେ। ହେଲେ ସେ ନିଜ ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିବାକୁ ଚାହୁଁଥିବା ବେଳେ ତାଙ୍କୁ ଭଣ୍ଡାରୀ ପୋଖରୀ କ୍ୱାରେଣ୍ଟାଇନ ଗୃହକୁ ପଠାଇ ଦିଆଯାଇଛି। ଅନ୍ୟପଟେ ତିହିଡି ବ୍ଲକ ବାରସର ପଞ୍ଚାୟତ ଅଧୀନ ମୁଟୁରିଗଡ଼ ଗାଁର ଜୈନିକ ବ୍ୟକ୍ତି କୋଲକାତାରୁ ଆସି ଭଦ୍ରକରେ ପହଞ୍ଚିଥିଲେ। ସେଠାରୁ ଚାଲି ଚାଲି ତିହିଡ଼ିରେ ପହଞ୍ଚିଥିଲେ। ତାଙ୍କୁ ତିହିଡ଼ି ହାଇସ୍କୁଲ ସ୍ଥିତ କ୍ୱାରେଣ୍ଟାଇନ ଗୃହରେ ରଖାଯାଇଛି। ତେବେ ଆମର କହିବାର କଥା, ବାହାର ରାଜ୍ୟ ଫେରନ୍ତା ହୁଅନ୍ତୁ କି ଅନ୍ୟ ଜିଲ୍ଲା ଫେରନ୍ତା ହୁଅନ୍ତୁ, କେଉଁଠି ନା କେଉଁଠି ଅନ୍ୟାୟ କରାଯାଉଛି। ଜିଲ୍ଲା ପ୍ରଶାସନ ସହ ସାଧାରଣ ଜନତା ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ପ୍ରବାସୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।